ବାପି ହାଁସଦା ଓଡ଼ିଶା ସ୍ପୋର୍ଟସର ଏକ ନୂଆ ଆଶା। ସବୁଠୁ ବଡ଼ କଥା ହେଉଛି, ନିକଟରେ 400 ମିଟର ହର୍ଡଲ୍ସରେ 51.90 ଟାଇମିଂ ଦେଇକି ଗୋଟେ ନୂଆ ରେକର୍ଡ଼ ସ୍ଥାପନ କରିଛନ୍ତି, ଯାହାକି ପୂର୍ବରୁ ହର୍ଡଲ୍ସରେ 48 ପଏଣ୍ଟ ସମଥିଙ୍ଗ ଥିଲାବେଳେ ଇଏ 51.90 କରିଛନ୍ତି। ତେବେ ତାଙ୍କର ଭିଜନ୍ କ'ଣ ରହିଛି, ସେଭଳି କ୍ରୀଡ଼ାକୁ ଆସିବାର କାରଣ କ'ଣ, ସେ ସମ୍ପର୍କରେ ଜାଣିବା। ବାପି ହାଁସଦା। ବାପି, ସବୁଠୁ ବଡ଼ କଥା, ଖେଳକୁ ଆସିବା ପାଇଁ କେମିତି ଇଚ୍ଛା ହେଲା?
ତ ଖେଳକୁ ଆସିବା ପାଇଁ ଏମିତି ମୋର ତ ସେମିତି କିଛି ଇଚ୍ଛା ନଥିଲା। ଆଥଲେଟିକ୍ସ ବିଷୟରେ ମୁଁ ସେତେବେଳେ କିଛି ଜାଣି ବି ନଥିଲି। ତ ମୋତେ ଛୋଟବେଳୁ ଫୁଟବଲ୍ ହିଁ ପସନ୍ଦ ଥିଲା, ତ ମୁଁ ଗାଁରେ ଫୁଟବଲ୍ ହିଁ ଏମିତି ଖେଳୁଥିଲି। ତ ଯେତେବେଳେ ମୋର ଭାଇ ଯିଏ ମୋ ଠାରୁ ବଡ଼ ଅଛନ୍ତି, ସିଏ ଆଥଲେଟିକ୍ ଫାଷ୍ଟ ଷ୍ଟାର୍ଟ କଲେ। ତ ସେ କଲା ପରେ ସାଇ ହଷ୍ଟେଲ ଜଏନ୍ କଲେ ଟ୍ରାଏଲ୍ ଦେଇକି। ତ ତାଙ୍କର ଖେଳକୁ ଦେଖିକି ମୁଁ ଇନ୍ସପାୟାର ହେଲି, ତାଙ୍କୁ ଦେଖିକି ମୁଁ ଇନ୍ସପାୟାର ହେଲି ଯେ ମୋର ବଡ଼ ଭାଇଟା ଖେଳୁଛି, ତ ମୁଁ ବି ଟିକେ ଟ୍ରାଏ କରି ଦେଖେ କିଛି ବାଇଚାନ୍ସ, ଏମିତି ହିଁ ଟ୍ରାଏ କରିବା ପାଇଁ ଚାହୁଁଥିଲି। ତ ସେମିତି ହିଁ ମୁଁ ଆରମ୍ଭ କରିଥିଲି ମୋର।
କୋଉଠୁ ଆରମ୍ଭ ହେଲା? କୋଉଠୁ, କୋଉ ମାନେ ଦୌଡ଼ିବାଠୁ ଆରମ୍ଭ ହେଲା?
ତ ମୁଁ ଯାଜପୁରରେ ଯେହେତୁ ପଢ଼ାପଢ଼ି କରୁଥିଲି ରହିକି, ତ ସେଇଠି ମୁଁ ପଢ଼ାପଢ଼ି କରୁଥିଲି। ସ୍କୁଲ ଏମିତି ସ୍କୁଲ ଆନୁଆଲ୍ ଫଙ୍କସନ୍ରେ ଯେମିତି ଖେଳ, ଆନୁଆଲ୍ ସ୍ପୋର୍ଟସ୍ ମିଟ୍ରେ ଏମିତି ହିଁ ଖେଳୁଥିଲି। ତ ସେଠିରେ ଜଣେ ସ୍ପୋର୍ଟସ୍, ମତଲବ ସେଠି ଜଣେ ସାର୍ ଅଛନ୍ତି ଆମର ଯାଜପୁରରେ, ସିଏ ବି ଆଥଲେଟିକ୍ କରୁଥିଲେ। ତ ସିଏ ହିଁ ଏମିତି ସ୍କୁଲରେ ଦେଖିକିରି, ମୋର ସ୍ପୋର୍ଟସ୍ ସବୁ ଦେଖିକିରି ମୋତେ ଡାକିଲେ ତାଙ୍କ ପାଖକୁ କି ଆସେ, ଭଲ ଖେଳୁଛୁ, ଭଲ ଟିକେ ଟ୍ରେନିଂ ଫ୍ରେନିଂ କଲେ ଟିକେ ଆଉ ଟିକେ ଭଲ ଇମ୍ପ୍ରୁଭ୍ ହେବ ତୋର ସ୍ପୋର୍ଟସରେ। ତ ମୁଁ ସେଇଠି ଯାଇକି ଯାଜପୁର ରୋଡ଼ରେ ହିଁ ମୋର ସେ ସାର୍ଙ୍କ ପାଖରେ।
HPC କୁ କେମିତି ଆସିଲେ?
ତ HPCରେ ମୁଁ HPC ଆସିବା ପୂର୍ବରୁ ମୁଁ ସାଇ ହଷ୍ଟେଲ ଜଏନ୍ କରିଥିଲି। ତ ସାଇ ହଷ୍ଟେଲ ଜଏନ୍ କଲା ପରେ ମୋତେ ଆମର HPCର କୋଚ୍ କେତେ ଅଛନ୍ତି, ମୋର ଏଣ୍ଡୁରାନ୍ସ କୋଚ୍ ଥିଲେ ଜଣେ ଅଜିତ ସାର୍ ବୋଲି। ତ ସିଏ ମୋତେ ଟ୍ରାଏଲ୍ରେ ଡାକିଥିଲେ HPC ଟ୍ରାଏଲ୍ରେ। ତ ସେ ଏଠି HPC trial ଦେଇକି ମୁଁ ମତଲବ ସିଲେକ୍ସନ୍ ହେଇଥିଲି। ତ ଏଇଠି ସେ ସେମିତିରେ ହିଁ ଆସିଲି।
ଏଇ ଯେଉଁ 51.90 କରିଛନ୍ତି, ତାହା ମଧ୍ୟ ବିଶ୍ୱରେ ଗୋଟେ ନମ୍ବର 1 ସ୍ଥାନରେ ରହିଛି। କେମିତି ମାନେ ଏତେ ସଫଳତା କେମିତି ମିଳିଲା?
ସଫଳତା ତ ମ୍ୟାଡ଼ାମ୍, ସଫଳତା କହିଲେ ତ ହାର୍ଡ଼ୱାର୍କ ହିଁ ସବୁକିଛି, ହାର୍ଡ଼ୱାର୍କ, ତାପରେ ଫିଜିଓ ସପୋର୍ଟ, କୋଚ୍ମାନଙ୍କର ଯେଉଁ ଆମ ପ୍ରତି ଯେଉଁ ହାର୍ଡ଼ୱାର୍କ ହେଇଛି କୋଚ୍ମାନଙ୍କର ବି, ଆଉ ତାପରେ ରହିଲା HPC, Odisha ସରକାରଙ୍କର ଯେଉଁ ସପୋର୍ଟ, ହେଲ୍ପ ସବୁ, ସେଇଗୁଡ଼ାକୁ ନେଇକି ମୁଁ ଏତେ ବାଟ ପହଞ୍ଚି ପାରିଛି।
ଘରେ ଯେତେବେଳେ ଆପଣଙ୍କୁ ମୁଖ୍ୟମନ୍ତ୍ରୀ ସମ୍ବର୍ଦ୍ଧନା ଦେଲେ, ଘରେ କ'ଣ ଆପଣଙ୍କୁ କହିଲେ? ବାପା, ମା, ଭାଇ, ଭଉଣୀ କିଏ କ'ଣ ସବୁ କହିଲେ?
ବାପା, ମା, ଭାଇ ଭଉଣୀ, ବାପା ତ ମୋର 2008 ମସିହାରୁ ହିଁ ନାହାନ୍ତି, ତ ମା ଏକୁଟିଆ ଅଛନ୍ତି। ତ ମା ଆମର ନବୀନ ପଟ୍ଟନାୟକଙ୍କ ପାଖରୁ ମୋର ଯେଉଁ ପୁରସ୍କାରଟା ମୁଁ ପାଇଲି, ସେଇଟା ଶୁଣିକି ଦେଖିକି ମା ବି ଘରେ ବହୁତ ଲୋକମାନେ ସମସ୍ତେ ଖୁସି ହେଲେ, ଆମର ପରିବାର।
ଗାଁକୁ ଯେତେବେଳେ ଯିବେ, ନିଶ୍ଚିତ ଭାବରେ ଗୋଟେ ଅଲଗା କ୍ରେଜ୍ ରହିବ କି?
ନିହାତି ଟିକେ ଅଲଗା। ତ ଗାଁ ଲୋକମାନେ ବି ବହୁତ କଲ୍ କରିକି ବି ଡାକୁଛନ୍ତି ଯେ ଆସ ଟିକେ, ତ ଆସିବୁ, ତ ତୋତେ ଆମେ ପ୍ରସେସନ୍ କରିକି ଆଣିବୁ, ଆମକୁ ବି ଖୁସି ଲାଗୁଛି, ଆମ ଗାଁ ପାଇଁ ବି ଗୌରବ ତୁ ଏବେ। ତ ଏମିତି ହିଁ ଚାଲିଛି ଗାଁରେ।
ଆଉ ଘରେ ସବୁ କ'ଣ କ'ଣ କରନ୍ତି?
ଘରେ ଆମେ ଟୋଟାଲ୍ 5 ଭାଇ ଅଛୁ, ଆଉ ମା, ଭାଉଜ 2ଟା, ତାଙ୍କର ଛୁଆ 2ଟା। ତ ଘରେ ସମସ୍ତେ ଭାଇମାନେ 3 ଜଣ ଯାକ ଚାଷବାସ କରନ୍ତି, ଆଉ ମୋ ଠାରୁ ବଡ଼ ଯିଏ ସିଏ ଗ୍ରାଜୁଏସନ୍ ଫାର୍ଷ୍ଟ ଇୟର୍ କରୁଛି, ଆଉ ମା ବି ଘରେ।
ଆଚ୍ଛା, ଆଶା କ'ଣ ଅଛି ଅଲମ୍ପିକ୍?
ୟେସ୍, ଆଚ୍ଛା, ତ ଏବେ ମୋର ସବୁ କିଛି ଫୋକସ୍ ଏକ ଯେହେତୁ ମୋର ଆଥଲେଟିକ୍ସ ଉପରେ ଅଛି, ତ ଏବେ ମୁଁ ଆଗକୁ ଅଲମ୍ପିକ୍ସ ଆଡ଼େ ହିଁ ଯିବା ପାଇଁ ଚାହୁଁଛି।
ଯେମିତି କୋଚ୍ ମାର୍ଟିନ୍ କହିଲେ, ଯିଏ ଆପଣଙ୍କୁ କୋଚିଂ ଦେଉଛନ୍ତି, ସେ କହିଲେ 48 ପଏଣ୍ଟ ସମଥିଙ୍ଗ ରହିଛି ୱାର୍ଲଡ ରେକର୍ଡ଼, ଆପଣ ବେଶୀ ଦୂରରେ ନାହାନ୍ତି, 51.90 ଅଛି, ସେଟାକୁ ଭାଙ୍ଗିବାକୁ ଚେଷ୍ଟା କରିବେ?
ୱାର୍ଲଡ ରେକର୍ଡ଼ ତ ଭାଙ୍ଗିବା ପାଇଁ ଏବେ ବହୁତ ମୁସ୍କିଲ। ତ ମୁଁ ଟ୍ରାଏ କରିବି ଆମର ନ୍ୟାସନାଲ୍ ରେକର୍ଡ଼ଟାକୁ ବ୍ରେକ୍ କରିବା ପାଇଁ। ନ୍ୟାସନାଲ୍ ରେକର୍ଡ଼ ଅଛି 50.81 ଇଣ୍ଡିଆ ରେକର୍ଡ଼, ତ ସେଇଟାକୁ ବ୍ରେକ୍ କରିବା ପାଇଁ ଆମେ ଏବେ ଟ୍ରାଏ କରୁଛୁ। ତ ନ୍ୟାସନାଲ୍ ୱାର୍ଲଡ ରେକର୍ଡ଼ ପାଇଁ ଏବେ ଏତେ ଟାଇମ୍ ବି ନାହିଁ, ମୁଁ ଏବେ 18ରେ ଲାଷ୍ଟ ଇୟର୍ ଅଛି। ତ ଏକ ଗୋଟେ ବର୍ଷ ମୋ ପାଇଁ ଖାଲି ଇଣ୍ଡିଆ ରେକର୍ଡ଼ଟାକୁ ବ୍ରେକ୍ କରିବା ପାଇଁ ଚାନ୍ସ ମିଳିଛି ମୋତେ, ତ ସେଇଟାକୁ ହିଁ ମୁଁ ଟ୍ରାଏ କରୁଛି।
ଅଲମ୍ପିକ୍?
ଅଲମ୍ପିକ୍ ତ ଏବେ ସ୍ୱପ୍ନ ରହିଗଲା ମୋର।
ଆଉ ଗୋଟେ କଥା ହେଲା, ଆପଣ ବର୍ତ୍ତମାନ 18 ବର୍ଷରେ ଅଛନ୍ତି ମାତ୍ର, 18 ବର୍ଷରୁ କମ୍ ବୟସରେ ଖେଳୁଛନ୍ତି। ଆଗକୁ କ'ଣ କ'ଣ ସ୍ୱପ୍ନ ଦେଖିଛନ୍ତି, କେଉଁ ପର୍ଯ୍ୟନ୍ତ ଯିବେ ବୋଲି?
ଆଗକୁ ତ ସବୁ କିଛି ମୋର ଆଥଲେଟିକ୍ସ ଉପରେ, ମାନେ ମୋତେ ଆଗକୁ ସବୁ ଅଲମ୍ପିକ୍ସ ଆଡ଼କୁ ହିଁ ଯିବା ପାଇଁ ଇଚ୍ଛା ମୋର।
କିଏ ଇନ୍ସପିରେସନ୍, କାହାକୁ ଦେଖିକି ଦୌଡ଼ିଲେ?
ଇନ୍ସପିରେସନ୍ ତ ମୋର ଭାଇ, ମୋ ଠାରୁ ବଡ଼ ଭାଇ ଯିଏ, ତାଙ୍କ ପାଖରୁ ହିଁ ଇନ୍ସପିରେସନ୍। ତ ସେଇଠି ମୁଁ ଷ୍ଟାର୍ଟ କରିଛି, ତ ଏବେ ଆଗକୁ ହିଁ ବଢ଼ି ଚାଲିବ।
ଆଗକୁ ଅଗଷ୍ଟ ମାସ ସୁଦ୍ଧା ଅଲରେଡ଼ି କ୍ୟାଲେଣ୍ଡର ଆସିଯାଇଛି, କ'ଣ ଚାମ୍ପିଅନସିପ୍ ଅଛି ସେଇ ଦୁଇଟା?
ମୋର ଏବେ ୟୁଥ୍ ଏସିଆନ୍ ଗୋଟେ ଅଛି ଏପ୍ରିଲରେ, ଆଉ କମନୱେଲ୍ଥ ଅଛି ମୋର ଅଗଷ୍ଟରେ।
ତ ସେଇଥିପାଇଁ ପ୍ରିପାରେସନ୍ ଚାଲିଛି ଏବେ।
ହୋପ୍ ଫର୍ the best, ନିଶ୍ଚୟ ଗୋଲ୍ଡ ମେଡାଲ ମିଳୁ ଏବଂ ଓଡ଼ିଶା ପାଇଁ ଆହୁରି ଗର୍ବ ଗୌରବ ଆଣନ୍ତୁ। ରିଲାଏନ୍ସ ଫାଉଣ୍ଡେସନ୍ ଯେଉଁ ଆପଣଙ୍କୁ ସପୋର୍ଟ କରୁଛି, ନିହାତି ଏମିତି ସପୋର୍ଟ ଜାରି ରହୁ ରାଜ୍ୟ ସରକାରଙ୍କର। ଆପଣ ନିଶ୍ଚିତ ଅଲମ୍ପିକରେ 24 ନହେଲେ 28 ଅଲମ୍ପିକରେ ଆମେ ନିଶ୍ଚୟ ବାପି ହାଁସଦାକୁ ଦେଖିବୁ।
ୟେସ୍, ନିହାତି।
ନିଶ୍ଚିତ ଭାବରେ। ଆପଣ ଏପର୍ଯ୍ୟନ୍ତ ଶୁଣୁଥିଲେ ବାପି ହାଁସଦା, ଯିଏକି ବିଶ୍ୱରେ 1 ନମ୍ବର ସ୍ଥାନରେ ରହିପାରିଛନ୍ତି 18 ବର୍ଷରୁ କମ୍ ବିଭାଗରେ 400 ମିଟର ହର୍ଡଲ୍ସରେ। ତେବେ ଆଗକୁ ତାଙ୍କର ସ୍ୱପ୍ନ ରହିଛି ଅଲମ୍ପିକରେ ପହଞ୍ଚିବା ପାଇଁ। ଅଲମ୍ପିକରେ ଯେମିତି କହୁଥିଲେ ଯେ କ୍ରୀଡ଼ା ବିଭାଗ ନିଶ୍ଚିତ ଭାବରେ 28 ଅଲମ୍ପିକରେ ଗୋଲ୍ଡ ମେଡାଲ ପାଇବାର ଯଥେଷ୍ଟ ସମ୍ଭାବନା ରହିଛି। ସେ ମଧ୍ୟ ବାପି ହାଁସଦା ହୋଇପାରନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀ ନାରାୟଣଙ୍କ ସହ ସମୀକ୍ଷା ପଟ୍ଟନାୟକ, ନ୍ୟୁଜ୍ 7।